ଭଲ ସଜା ହେଇଛି, କାଲିକି ପୂଜା ହେବ। ଢୋଲ ଫୁଲ ଆସିକି ଟିକେ ରହିଗଲାଣି। ସୁନ୍ଦର ସଜା ହେଇଛି। ଆଉ ଯାଇ ହାଇ ଗାଇସ୍, ମୁଁ ମାନସ ବ୍ଲଗ। କାଲିକି ଯାହାକି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପାଇଁ ତାମିଲନାଡ଼ୁ ସଜା ଚାଲିଛି। ମନ୍ଦିରରେ ପୂଜା ହେବ କାଲିକି, ଯାହାକି ଆଗକୁ ଦେଖେଇଦେବି। ପୁରା ଭଲ ଭାବରେ ଚାଲିଛି, ପୁରା ଏଠି ସଜାସଜି ଚାଲିଛି ରାତିରେ। ଆଉ ଏଟା ସନ୍ତୋଷୀ ମା ମନ୍ଦିର, ଆଗକୁ ଗଣେଶ ମନ୍ଦିର ଅଛି, ସଜାସଜି ଚାଲିଛି। ଆଗେ କାଲି ସକାଳୁ ପୂଜା ହେବ। ଆଉ ଆପଣଙ୍କୁ ଦେଖେଇ ଦେଉଛି ପୁରା ଭଲ ଭାବରେ। ଭଲ ସଜା ହେଇଛି, କାଲିକି ପୂଜା ହେବ। ଢୋଲ ଫୁଲ ଆସିକି ଟିକେ ରହିଗଲାଣି। ସୁନ୍ଦର ସଜା ହେଇଛି। ଆଉ ଯାଇଥିଲି ମାର୍କେଟରୁ, ଆସିଲା ବେଳକୁ ସଜା ଚାଲିଛି। 2 ଦିନ ହେଲା ଚାଲିଛି ସଜା ହେଇଛି, ପୁରା ଭଲ, ପୁରା ଭଲ ସଜା ଦେଇଛନ୍ତି। କାଲିକି ପୂଜା ହେବ ଯାହାକି ଦେଖିଲା ପୁରା ଭଲ ଢୋଲ ଫୁଲ ଆଣି ରଖିଦେଲେଣି ଏଠି ତାଙ୍କର। କାଲି ଭଲ ପୁରା ମାଜଣା ହେବ ଆଉ ତାଙ୍କ ଠାକୁରାଣୀ କତିର ଆଉ ଭଲ ପୂଜା, ତାଙ୍କ ଭଲ ମନ୍ଦିର ସଜେଇ ଦେଇଛନ୍ତି। ପୁରା ଭଲ ସଜେଇ, ପୁରା ମନ୍ଦିରଟା ଭଲ ସଜେଇଛନ୍ତି ଆଉ ପୁରା ଆଗଟା ସଜେଇଛନ୍ତି ଭଲ। ଦେଖିଲା ଆପଣ, ପୁରା ଗଣେଶ ମନ୍ଦିରଟା ଆଉ ପୁରା ସଜା ଦେଇଛନ୍ତି। ଯାଇକି କାଲି ସକାଳୁ ହେବ ପୂଜା, ଦେଖିଲେ ଆପଣମାନେ। ଆଉ ଚାଲନ୍ତୁ ଦେଖନ୍ତୁ, ସକାଳୁ ପୂଜା ବୋଲି ସବୁ ମାନେ ଘର ଆଗରେ ଗୁଗୁର ଆଉ କଲର୍ ଦେଇକି ନିପି ମାପି କରିଦେଇଛନ୍ତି ସବୁ। ସମସ୍ତ ଘରର କଲର୍ ହଳଦୀ ଆଉ ଗୋବର ପକେଇକି ସବୁ ନିପିକି ରେଡ଼ି କରିଦେଇଛନ୍ତି। ଯାଇ କାଲି ପୂଜା ଆସ ସକାଳୁ ସକାଳୁ ସମସ୍ତେ ପୁରା ଘର ପୁରା ପୁରା ଭିତର ପୂଜା କରିବା। ମାନେ କାଲି ଭଲ ପୂଜା ହେବ ତାଙ୍କର, ଯାହାକି ବର୍ଷ ନୂଆ ବର୍ଷ କରନ୍ତି ଯାହାକି ହେଲେ ସମସ୍ତେ ଘର ଆଗରେ ପୁରା ଭଲ ହଳଦୀ ପାଣି ଆଉ ଗୋବର ଲଗେଇ ପୁରା କରିଦେଇଛନ୍ତି, ପୁରା ରେଡ଼ି କରିଦେଇଛନ୍ତି। ସକାଳୁ ସକାଳୁ ଫୁଲ କାଟିବେ ଆଉ ପୂଜା କରିବେ ଘର ଆଗରେ କାଲି। ମୁଁ ଜାଣି ସମସ୍ତେ ଜାଣିଛନ୍ତି କାଲି ପଣା ସଂକ୍ରାନ୍ତି। ଆମ ଓଡ଼ିଆ ନବବର୍ଷରେ ଆଙ୍କର ସେ ତାମିଲନାଡ଼ୁରେ ବି ସେମିତି ନୂଆବର୍ଷ ପାଳନ କରାଯାନ୍ତି କରୁଛନ୍ତି। ସମସ୍ତେ ଘର ଆଗର ସେମାନେ କଲର୍ ସବୁ ନିପି ନାପି ସବୁ କରିଦେଇଛନ୍ତି, ଗୋଟେ ସୁନ୍ଦର କରିଦେଇଛନ୍ତି ସବୁ। କାଲି ସବୁ ପୁରା ଘର ଆଗରେ ସବୁ ଫୁଲ କାଟିବେ, ଦେଖିଲା ଆପଣ, କାଲିକି ଦେଖେଇବି। ଆଉ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। I good morning. ଆଜି ସକାଳ ପଣା ସଂକ୍ରାନ୍ତି ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଆଜିର କ'ଣ, କାଲି ରାତିରେ ଦେଖିଥିଲି ଆମର ପୂଜା ହେବା ପାଇଁ ସଜାସଜି ହେଇଥିଲା ଆଉ ସବୁ ସବୁ ରେଡ଼ି ହେଇଯାଇଛି ଯାହାକି। ଆଉ ଆଜି ଯିବା ଦେଖିବା ତାଙ୍କର ମାନେ ତାମିଲନାଡ଼ୁ ଲୋକ କେରକମ ମାନେ ପୂଜା କରୁଛନ୍ତି। ଆଉ ସମସ୍ତେ ଘର ଆଗରେ ଦେଖିବେ ମୋତେ ହଳଦୀ ଆଉ ଗୋବର ପାଣି ନିପିକି ଫୁଲ ଫୁଲ ଦେଇ ଫୁଲ କାଟିଦିଏ। ଆଉ ଦେଖିବେ ଆଉ ଭଲ ପୁରା କେମିତି ପାଳନ କରାଯାଉଛି ନବବର୍ଷ ଏଠି। ଆଉ ହିନ୍ଦୁ ଧର୍ମର ନବବର୍ଷ ପାଳନ କରାଯାଉଛି, ଯାହାକି ସବୁଆଡ଼େ ପାଳନ କରାଯାଉଛି। ଏଠି ଗୋଟେ କିଛି ଅଲଗା ଟାଇପ୍ର ପାଳନ କରନ୍ତି, କାହିଁକିନା ସବୁ ଗୃହ ଫୃହ ନିପିକି ପୂଜା ପାଠ କରିକି ଆମର କ'ଣ ଆଙ୍କର ଗଣେଶ ମନ୍ଦିର ପାଖରେ ପୂଜା କରନ୍ତି। ଆଉ ଚାଲନ୍ତୁ ଯିବା। କାଲି ଦେଖିଥିଲେ ରାତିରେ ସଫା ଇଏ ସଜାସଜି କରିଥିଲେ। ଆଜି ଯିବା କେମିତି ପୂଜା କରୁଛନ୍ତି। ଆଉ ପୂଜାପୂଜି ଯାଇକି ଗୋଟେ ବେଳକୁ ପୂଜାପୂଜି କରିବେ। ଆଉ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଖାଇବା ପିଇବା ବି ଆୟୋଜନ ଅଛି ତା ଭିତରେ, ଚାଲନ୍ତୁ ଯିବା। ଫୁଲ ଗୋବର ଫୋବର ନିପିକି ରେଡ଼ି, ସମସ୍ତେ ଫୁଲ ଫୁଲ କରିଛନ୍ତି ସମସ୍ତେ ସବୁଆଡ଼େ। ଆଉ ଦେଖିଲେ ଆପଣମାନେ, ଦେଖିବେ ସମସ୍ତେ ପୁରା ଘର ଆଗରେ ପୁରା ଫୁଲ ଫୁଲ କାଟିକି ମାନେ ପୂଜା ପୂଜା କରୁଛନ୍ତି, ଯାହାକି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଘର ଆଗ ସବୁ ଫୁଲ ଫୁଲ କାଟିକି ମାନେ କରିଛନ୍ତି। ଗୁଗୁର ନିପିକି ରାତିରେ ସବୁ ନିପିଲେ, କହିଛନ୍ତି ଫୁଲ କାଟିବାର, ଫୁଲ କାଟିଛନ୍ତି ସବୁ। ଦେଖିଲେ ଆପଣମାନେ, ସବୁ ଫୁଲ ଫୁଲ କାଟିକି ରେଡ଼ି କରିଛନ୍ତି ସବୁ। ଏପଟରେ ଏପଟରେ ସମସ୍ତେ ଘର ଆଗରେ ଫୁଲ କାଟି ଦିଆହେଇଛି କଲର୍ କଲର୍ ଦେଇକି ଆଉ ଗୁଗୁରରେ ଭଲ ନିପିଛନ୍ତି। ଆଗେ ନୂଆ ବର୍ଷର ଆଜି ଆଉ ଏପ୍ରିଲ 14 ତାରିଖ। ଦେଖ କେତେ ସୁନ୍ଦର ସବୁ କରିଛନ୍ତି। ମାନେ ଏଠି ନୂଆ ବର୍ଷ ପାଇଁ ସବୁ ମାନେ ତାଙ୍କର ସବୁ ବର୍ଷର ପୂଜା ପଟ ଆସିଲେ ଆଉ ସମସ୍ତେ ସେମାନେ ପୂଜା ନିପା କରିକି ସଜେଇ ସଜେଇ କରନ୍ତି। ଆଉ ହେଲା ସବୁ ମାନେ ତାଙ୍କର ପ୍ରତ୍ୟେକ ପୂଜାରେ ଏମିତି ସଜାସଜି କରନ୍ତି, କଲର୍ ଫଲର୍ କରି ବଢ଼ିଆ ସଜେଇଛନ୍ତି। ଦେଖିଲେ, ସବୁ ପୂଜାରେ ତାଙ୍କର ସଜାସଜି କରିଦିଏ ପ୍ରତ୍ୟେକ ପୂଜାରେ ତାଙ୍କର। ହଳଦୀ ପକେଇକି ଗୋଟେ ହଳଦୀ ପାଉଡ଼ର ଅଛି, ହଳଦୀ ପାଉଡ଼ର ପକେଇକି ଆଉ କରନ୍ତି। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମନ୍ଦିର କଥା ଦେଖିବା କ'ଣ ଚାଲିଛି ପୂଜା ପାଠ ଆଉ ଦେଖେଇବି ଆପଣଙ୍କୁ। ସଜାସଜି କରିଛନ୍ତି ଯାହାକି ସବୁ ଆଉ ପୂଜା ପୂଜା କରିଛନ୍ତି।
ଦି କଟର କରିଛନ୍ତି, ପୁରା ୟାକୁ କରିଛନ୍ତି, ମାନେ ଯେମିତି ଗାଁରେ କରାଯାଏ ସେ ପୂଜା ପଟ ବାହାଘର ଫାହାଘର ଟାଇପ୍ରେ, ସେମିତି କରିଛନ୍ତି ପୁରା। ଆଉ ମାନେ ଗାଡ଼ି ଆସିବା ପାଇଁ ସବୁ କରିଛନ୍ତି ଏଇଠି ତାର ଭଲସେ। ମନ୍ଦିର ଆସି ପହଞ୍ଚିଲି ଯାହାକି ଆଉ ଭଲ ହେବ। ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି। ଆଉ ପୂଜା ପଟ ସରିଲାଣି, ଦେଖନ୍ତୁ ଭଲ ସୁନ୍ଦର ହେଇଛି। ଏପଟରେ ସବୁ ସଜା ହେଇଛି, ଭଲ କରିଛନ୍ତି। ଏପଟରେ ଦେଖିଲା ଆପଣ ସଜା କେତେ ସୁନ୍ଦର ସଜାସଜି କରିଛନ୍ତି ଗଣେଶ ମନ୍ଦିର। ଆଉ ସଜାସଜି କରିକି ସବୁ ଅଛନ୍ତି ସବୁ। ଗଣେଶ ମନ୍ଦିର ସଜାସଜି କରିଛନ୍ତି ଯାହାକି। ଆଉ ଚେୟାର ଗୁଡ଼ାକ ପାଣି ଫାଣି ମାରି ଧୋଇ ଦେଇଛନ୍ତି ସବୁ। ଆଉ ଏପଟେ ସଜାସଜି କରିଛନ୍ତି ହେଲା ଆପଣମାନେ। ଆଉ ସକାଳୁ ସକାଳୁ କିଛି ପୂଜା ସରିଲାଣି, ଯାହାକି ଏପଟର ପୂଜା ଚାଲିଛି। ଆଉ ଗୋଟେ ବଡ଼ ମନ୍ଦିର, ଏଇଟା ଗଣେଶ ମନ୍ଦିର ଗଲା। ସନ୍ତୋଷୀ ମା ମନ୍ଦିର ଦେଖିଥିଲି, ସେଠି ପୂଜା ଚାଲିଛି, ଖାଇବା ପିଇବା ସେଠି ହେବ। ଦୁଇଟା ମନ୍ଦିର ପାଖରେ ଅଛି, ଯାଇକି ଦେଖିଲେ ଆପଣ। ଦେଖିବା ଆଗକୁ ଯାଇକି, ମାନେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ବି ଅଛି ଏଠି। ଆଉ ସବୁ ସବୁ ଚାଲିଛି। ଆଉ ମୁଁ ବି ଆଜି ଡ୍ୟୁଟି ଯାଉଛି ବର୍ତ୍ତମାନ। ପାର୍କଟା ସଫାସଫି କରିବୁ, ବେଶୀ ଲୋକ ଆସିଲେ ସହଜେ ବୁଲାବୁଲି କରନ୍ତି ଯାଇକି ଟିକେ। ମନ୍ଦିର ବାହାଘର ଫାହାଘର ବାହାଘର ହେଲେ ସେ ଲୋକ ଆସିକି ରେଷ୍ଟ କରନ୍ତି, ବସନ୍ତି। ଦେଖ ଆପଣ, ଛୋଟିଆ ପ୍ରୋଗ୍ରାମ୍ ପାଇଁ ଏଠି ଦୋକାନ ଗୋଟେ ଲାଗିଛି। ପାଣି ଫାଣି ମାରି ଧୁଆ ଧୁଇ କରି ଚକାଚକ କରିଦେଇଛନ୍ତି। ଏଇଟା ହେଲା ସନ୍ତୋଷୀ ମା ମନ୍ଦିର। ଏଇଠି ଖାଇବା ପିଇବା ହେବ, ସେଠି ପୂଜା ହେବ, ଏଠି ପୂଜା ହେବ, ଖାଇବା ପିଇବା ହେବ। ଜାଗାଟା ହେଲା ଆପଣ ପାଣି ପାଣି ମାରି ସୁନ୍ଦର ସଜେଇଛନ୍ତି। ଦେଖିଲେ ସନ୍ତୋଷୀ ମା ମନ୍ଦିର ପୁରା ମାନେ ଭଲ କରିଛନ୍ତି। ସେଠି ଷ୍ଟାଣ୍ଡ ମରା ହେଇଛି, ଏଠି ଲୋକ ବସିକି ଖାଇବା ପିଇବା କରିବା ପାଇଁ ଟେଣ୍ଟ ଫେଣ୍ଟ ମରା ହେଇଛି। ଆଉ ଭଲ ପୂଜା ହେବ ରାତିକି। ଆଉ ଦେଖିବି ଗୋଟେ ବେଳକୁ ଖାଇବା ପିଇବା ହେବ, ଆୟୋଜନ କରାହେଇଛି। ଭଲ ଗୋଟେ ବେଳକୁ ଭଲ ପୁରା ଆଳତି ହେବ ଆଉ ଭଲ ପୂଜା ହେବ। ସବୁ ଗାଁ ଲୋକ ଆସିବେ ଏଠିକି, ଆସିଲେ ଭଲ ପୂଜା ହେବ ଏଠି। ଚାଲନ୍ତୁ ଆଜି ଆଉ ଦେଖିବା ପୁଣି ଗୋଟେ ବେଳକୁ କ'ଣ ହେଉଛି। ଏଇଟା ସୁନ୍ଦର ମାନେ ଫୁଲ କାଟିଛନ୍ତି ସବୁଆଡ଼େ, ମାନେ ଫୁଲ କାଟିଛନ୍ତି ସୁନ୍ଦର ସୁନ୍ଦର। ମାନେ ଆଜି ପୂଜା ବୋଲି ତାଙ୍କର। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଇଟା କେଉଁଠି ଆଉ ଦେଖିତେ ପାରିବେନି। ସାଉଣ୍ଡ ହେଉଛି, ଗାଁ ଗାଁରେ ବୁଲି ବୁଲିକି ତାଙ୍କର ବଜା କରୁଛନ୍ତି। ଦେଖ ଏଠି ଢୋଲ, କାଲି ଦେଖୁଥିଲେ ଢୋଲ ଡ୍ରମ୍ ସବୁ, ଢୋଲ ବଜେଇ ମାଲନା କରି ସାଉଣ୍ଡ ହେଉଛି। ସେପଟରେ ଆଉ ଗୋଟେ ମନ୍ଦିର ଅଛି, ସେପଟରେ ସେ କରିଛନ୍ତି। ସେଟା ସବୁ ଲେଖିଛି ନବବର୍ଷ ଦିନ। ଦେଖିଲେ ଆପଣମାନେ, ଏ ହେଲା ଏଇଭଳିଆ ତାଙ୍କର ପାଳନ କରାଯାଉନି। ଆଉ ଦେଖିବି ଗୋଟେ ବେଳକୁ ଫୁଲ ବେପାର, ଫୁଲ ବିକୁଛି ଆସିକି ଏଠି। ଗାଁରେ ମାନେ ଗାଁ ଗାଁରେ ଫୁଲ ବିକୁଛନ୍ତି ସବୁବେଳେ ତ। ଫୁଲ ଏଠି ମୁଣ୍ଡରେ ଲଗାଉଛନ୍ତି, ପୂଜା ପାଠ ସବୁ କରନ୍ତି। ଏଠି ଫୁଲ ଆଜି ବିକୁଛନ୍ତି, ଆଜି ଫୁଲ ଆଉ ଆପଣମାନେ। ଆଉ ଗୋଟେ ବେଳକୁ ଦେଖିବା କ'ଣ ହେଉଛି। ଯାଉଛୁ ଆମ କମ୍ପାନୀ ବର୍ତ୍ତମାନ ଗୋଟେରେ ଛୁଟି ହେଇକି ଆସିଲୁ। ଆଉ ଯାଉଛି ଖାଇବାକୁ ରୁମ୍କୁ, ଯାହାକି ମନ୍ଦିର କତିରେ ଖାଇବା ପିଇବା ଆୟୋଜନ କରାହେଲା ଯେଉଁ ତାଙ୍କର ଲେଟ୍ ଅଛି। ଆଉ ତାଙ୍କର ଗାଁ ଲୋକ ଖାଇବା, ଆମକୁ ତ ଦେବେନି। ତାଙ୍କର ଗାଁ ନିମନ୍ତ୍ରଣ କରିକି କରିଛନ୍ତି, ପୂଜା ପାଠ କରିଛନ୍ତି ଆଉ ଖାଇବାକୁ ଦେବେ। ଆଉ ପୂଜା ପାଠ ସରିଲାଣି। ଆଉ ମୁଁ ତ ଡ୍ୟୁଟି ରହିଥିଲେ ସବୁ ଜିନିଷ ଦେଖି ହେଲାନି, ଆଉ ନହେଲେ ପୁରା ଦେଖିଥାନ୍ତି। ଛୁଟି ଥିଲେ ପୁରା ଦେଖିଥାନ୍ତି। ଆପଣ ଝୁଲଣା ଛୁଆ ସବୁ ଖେଳୁଛନ୍ତି ତ ଚାଲିଛି। ଖାଇବା ଦିଆହେବ, ଆସିଲେଣି ଖାଇବାକୁ। ଆଉ ମନ୍ଦିରଟା ସବୁ ବସିଛନ୍ତି ଏଠି, ଖାଇବା ପିଇବା ଆୟୋଜନ କରାହେବ। ଏପଟରେ ସବୁ ଦିଆହେଇଛି ଖାଇବା, ସେପଟ ପଛପଟେ ଖାଇବା ପିଇବା ଆୟୋଜନ କରାହେଉଛି। ଏପଟେ ସବୁ ଲୋକ ଆସିଲେଣି ଆଉ ଖାଇବା ପିଇବା ଚାଲିଛି ଜୋରସେ। ରେଡ଼ି ହେଲାଣି ଖାଇବା ବନେଇଲେଣି। ପାର୍କରେ କିଛି ଲୋକ ବସିଛନ୍ତି, ସମସ୍ତେ ଲୋକ ସବୁ ବସିଛନ୍ତି, ମାନେ ସବୁ ତାଙ୍କ କମିଟି ପିଲା ସବୁ ଏତେ ସବୁ। ଆଉ ଦେଖିଲେ ଆପଣ ପାର୍କରେ ବସିଛନ୍ତି ଆଉ ପୂଜା ଚାଲିଛି। ଢେର ଲୋକ ସବୁ ଏଠି ଆସି, ମାନେ ମେଳା ଲାଗିଛି ତାଙ୍କର ଏଠି। ଆଉ ଆଜି ମକର ସଂକ୍ରାନ୍ତିରେ ମେଳା ଲାଗିଛି, ସବୁ ଗାଁ ଲୋକ ତାଙ୍କର ଏଠି ସବୁ ଯାଇକି ଏଠି ବସିଛନ୍ତି ସବୁ, ଖାଇବା ପିଇବା ଚାଲିଛି ତାଙ୍କର। ମନ୍ଦିର ପୂଜା ସରିଲାଣି ଆଉ ଯିବା। ହେଁ ମଣିକା ରୁମ୍ରେ ରେଡ଼ି। ଢୋଲ ଫୋଲ ବଜେଇ ସାରିଲେଣି, ଡ୍ରମ୍ ହେଉଥିଲା, ଡ୍ରମ୍ ସବୁ ମାନେ ବଜେଇକି ସବୁ ମାନେ ପୂଜା ପାଠ ସରିଲା, ପୁରା କମ୍ପ୍ଲିଟ୍ ହେଇସାରିଲାଣି, ପୂଜା ସରିଲାଣି। ତାପରେ ପୁରା ଲୋକ ତ ମାନେ ପୁରା ପ୍ରବଳ ଏଠି। ଆଉ ଯାହାକି ସବୁ ସରିଲାଣି, ଯାହାକି ଆଉ ପଳେଇ ଯିବା। ଦେଖିଲା ଆପଣମାନେ, ଆଉ ପଳେଇ ଯିବା। ନେଇକି ଯାଉଛି, ପୂଜା କରିବେ କିଛି। ପୂଜା ଚାଲିଛି ବର୍ତ୍ତମାନ।
சரி, வரேன் வரேன்.
ଚାଲିଛି ବର୍ତ୍ତମାନ, ଦେଖିଲେ ଆପଣ। ପୂଜା ପଟ ସରିଲାଣି ସେପଟରେ, ଆଉ ଖାଇବା ଚାଲିଛି ତାଙ୍କର। ଖାଇବାରେ କ'ଣ କ'ଣ ନେଇଯାଉଛି। ଏପଟେ ଖାଇବା ପ୍ରବଳ ଚାଲିଛି, ଖାଇବା ପିଇବା ଦେଖିଲେ ଆପଣ।
நம்ம தண்ணி குடிச்ச டம்ளர், பாயாசம் அப்படியே வச்சு போறீங்க.
ରାତିର ଫଙ୍କସନ୍ ଚାଲିଛି ଏଠି।